ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ମନ୍ଦିର ଖିଚିଂରେ ମହାଶିବରାତ୍ରି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଖିଚିଂ ମନ୍ଦିର ଆଜି ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଜାଗର ପାଇଁ ବିଭିନ୍ନ ସ୍ଥାନରୁ ଏବେ ଲୋକଙ୍କ ସୁଅ ଛୁଟିଛି। ଆମେ ଅଛୁ ବର୍ତ୍ତମାନ ଖିଚିଂ ମନ୍ଦିର ପରିସରରେ। ଆମେ ସିଧାସଳଖ ଆଲୋଚନା କରିବା ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଆଉ ପ୍ରଶାସନ ଅଧିକାରୀଙ୍କ ସହିତ, କ'ଣ ତାଙ୍କର ପ୍ରତିକ୍ରିୟା ଦେବେ। କ'ଣ କହିବେ ଆପଣ ଭକ୍ତ ହିସାବରେ, କ'ଣ କହିବେ ଯେ ମନ୍ଦିର କ'ଣ ରହିଛି ପରମ୍ପରା, କ'ଣ ପାଇଁ ଆପଣ ଏଠି?
ମନ୍ଦିର ତ ପରମ୍ପରା ବହୁତ ଭଲ, ବହୁତ ପୁରାଣ କାଳରୁ ଏ ମନ୍ଦିରର ପରମ୍ପରା ରହିଛି ଏବଂ ଆଜି ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହେବାର ସବୁ ସମ୍ଭାବନା ଅଛି, ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଆସନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଲୋକମାନେ ଆସିବେ, ମନ୍ଦିର ଦର୍ଶନ କରିବେ, ରାତି ଜାଗର ଜାଳି ମହାଦୀପ ଉଠିଲା ପରେ ଯିବେ।
ପୋଲିସ ପ୍ରଶାସନ ଅଛି, କ'ଣ ରହିଛି ବ୍ୟବସ୍ଥା? ଯେହେତୁ ଲକ୍ଷାଧିକ ଭିଡ଼ ହୁଅନ୍ତି, ଶ୍ରଦ୍ଧାଳୁଙ୍କର ଗହଳି ଜମେ, ଏବଂ ପୋଲିସ ପ୍ରଶାସନ ତରଫରୁ ପଚାରିବା ଯେ କ'ଣ ରହିଛି ଏ ବ୍ୟବସ୍ଥା।
ଦେଖନ୍ତୁ, ଏଠି ଆମର ବହୁତ ଭକ୍ତଙ୍କର ସମାଗମ ହୁଅନ୍ତି ଆଉ ବିଶେଷ କରି ଏ ଯେହେତୁ ଗୋଟେ ବଡ଼ କ୍ୟାଚମେଣ୍ଟ ଏରିଆ ଅଛି, ତ ବହୁତ ଶ୍ରଦ୍ଧାଳୁ ଏବଂ ବିଶେଷ କରି ସ୍ତ୍ରୀ ଲୋକମାନେ ଏଠିକି ଆସନ୍ତି। ତ ତାଙ୍କର ସୁରକ୍ଷା ପାଇଁ ଏବଂ ଭକ୍ତମାନଙ୍କର ଯିବା ଆସିବାର ସୁବିଧା ପାଇଁ ଆମର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସବୁ ପାର୍କିଂ ଜାଗାରେ ଯେତିକି ଜାଗା ଅଛି, ସବୁ ଜାଗାରେ ପୋଲିସ ପେଟ୍ରୋଲିଂ ହେଉଛି ଏବଂ ପୋଲିସ ବି ଷ୍ଟାଟିକ୍ ଦିଆଯାଇଛି। ସେମାନେ ସ୍ମୁଥଲି ତାଙ୍କର ଗାଡ଼ି ପାର୍କିଂ କରିବେ। ଏବଂ ଯେଉଁଟା ଆମର ପ୍ୟାସେଜ୍ ଅଛି, ଯେଉଁଟା ଆମର ମନ୍ଦିର ସାମ୍ନାରେ ଯେଉଁ ପ୍ରାଙ୍ଗଣ ଅଛି, ସେ ପ୍ରାଙ୍ଗଣ ଗୁଡ଼ାକରେ ଯେହେତୁ ଗହଳି ହୁଏ ଆଉ ଆମର ମା ଭଉଣୀମାନେ ସବୁ ଆସିକି ଦୀପ ଜଳାନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ଶୈବ ଶିବଙ୍କ ପାଖରେ ଉଜାଗର ରହି ଭକ୍ତ ଦୀପ ପ୍ରଜ୍ୱଳନ କରି ଶିବଙ୍କର ମନ୍ଦିର ଏବଂ ମାଆଙ୍କ ମନ୍ଦିର ଉପରକୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଜାଳି ଉପବାସ ରହି ପୂଜା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଦେଖିବାକୁ ବାକି ରହିଲା ଯେ କେତେ ଶ୍ରଦ୍ଧାଳୁ ଆସୁଛନ୍ତି। ଖିଚିଂ ମନ୍ଦିର ପରିସରରୁ ସରୋଜ ବେହେରା, କଳିଙ୍ଗ ଟିଭି।